ହଠାତ୍ ଏମିତି ଚକା ପଞ୍ଚର ହେଇଯିବ ବୋଲି ଭାବିନଥିଲି। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଗୋଟେ ପ୍ରୋଗ୍ରାମ ଆସିଥିଲା, ତ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ପ୍ରୋଗ୍ରାମ ପାଇଁ। ବ୍ରହ୍ମପୁରରେ ସକାଳ ହଉ କି ସନ୍ଧ୍ୟା, ଯେତେବେଳେ ଦେଖିବ ଭିଡ଼ ହିଁ ଭିଡ଼। ହଉ ଛାଡ଼ ସେ କଥା। ତାପରେ ଆମେ ପଳେଇ ଆସିଲୁ ପଲାଉ ଖାଇବା ପାଇଁ। ଭାଇ ଫଟାଫଟ ରେଡ଼ି କରିକି ଦେଇଦେଲେ ପଲାଉ। ଆଉ ପଲାଉର ଟେଷ୍ଟ ସତରେ ଭାଇ ପୁରା ମସ୍ତ ଥିଲା। ଆପଣମାନେ ବି ଆସି ଥରେ ଟ୍ରାଏ କରନ୍ତୁ। ଲୋକେସନ୍ ହେଉଛି ରେଡି ଗ୍ୟାରେଜ, TVS showroom front, ଭାଇଙ୍କ ଦୋକାନ। ସେଠୁ ବାହାରି ଆମେ ପଳେଇ ଆସିଲୁ ପ୍ରୋଗ୍ରାମକୁ। ଆଉ ଆମେ ଆସିବା ପୂର୍ବରୁ ସମସ୍ତେ ପଳେଇ ଆସିଥିଲେ। ହଉ ଛାଡ଼, ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଗଲା ବର୍ଷା। ପ୍ରୋଗ୍ରାମ ସରିଲା ପରେ ଆମେ ଖାଇସାରି ବାହାରିଲୁ ରୁମକୁ। ଯେମିତି ଗାଡ଼ି ପାଖକୁ ଆସି ଦେଖିଲି ତ ଚକା ପଞ୍ଚର ହେଇଯାଇଛି। ତ ସେଠୁ ମୁଁ ଗାଡ଼ି ନେଇ ପଳେଇ ଆସିଲି ଗୋଟେ ଗ୍ୟାରେଜକୁ। ଆଉ ମଉସା ବି ଜଲ୍ଦି ଗାଡ଼ି ଠିକ୍ କରି ଦେଇଦେଲେ। ଦେନ୍ ସେଠୁ ପଳେଇ ଆସି ଗୋଟେ ମୋବାଇଲ ଦୋକାନ ଗଲୁ ସାଙ୍ଗ ପାଇଁ ଗୋଟେ ପାୱାର ବ୍ୟାଙ୍କ ଆଣିବା ପାଇଁ। ଆଉ ଆମକୁ ଏଇ ପାୱାର ବ୍ୟାଙ୍କଟି ପସନ୍ଦ ଆସିଲା। ପୁଣି ସେଇଠୁ ପଳେଇ ଆସିଲୁ ଭିଭୋ କେୟାର, କାହିଁକି ନା ମୋର ଏଇ ଫୋନ୍ ଠିକ୍ କରିବାର ଥିଲା। ଦେନ୍ ଭିତରକୁ ଆସି ଫର୍ମ ଫିଲ୍ଅପ୍ କରିଦେଲି ଆଉ 30 ମିନିଟ୍ ଭିତରେ ମୋ ଫୋନ୍ ଠିକ୍ କରିକି ଦେଇଦେଲେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଏମିତିକା ଡେଲି ମିନି ବ୍ଲଗ୍ ଦେଖିବା ପାଇଁ ମୋତେ ଫଲୋ କରିପାରିବେ। ରହୁଛି, ଜୟ ଜଗନ୍ନାଥ।